ନମସ୍କାର, ମୁଁ ଶୁଭସ୍ମିତା, ଏଲ୍ଏଲ୍ବିର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ। କଳିଙ୍ଗ ଟିଭିର ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପାରାଦୀପ ବନ୍ଦର ଏହା ଏକ ଶିଳ୍ପଭିତ୍ତିକ ସହର। ଏହାର ଆଖପାଖରେ ଗଢ଼ି ଉଠିଛି ଅନେକ ଗୁଡ଼ିଏ ଶିଳ୍ପ ସଂସ୍ଥାମାନ। ଯେଉଁ ପରିମାଣରେ ଶିଳ୍ପାୟନ ବୃଦ୍ଧି ହେବାରେ ଲାଗିଛି, ସେହିଭଳି ଭାବରେ ସେତିକି ମାତ୍ରାରେ ବୃକ୍ଷରୋପଣ କରାଯାଇପାରୁନାହିଁ। ଦୋଛକି ଠାରୁ ପାରାଦୀପ ବନ୍ଦର ରାସ୍ତା ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଧୂଳିକଣା ଜମା ହୋଇ ରହିଅଛି, ଯାହାଫଳରେ ଟ୍ରକ୍ ଗୁଡ଼ିକ ଯାତାୟାତ ସମୟରେ ବାଇକ୍ ଆରୋହୀଙ୍କ ଠାରୁ ଆରମ୍ଭ କରି ପଦଚଲା ଯାତ୍ରୀମାନେ ଧୂଳିକଣାରେ ଭର୍ତ୍ତି ହୋଇଯାଉଛନ୍ତି। ଆସନ୍ତୁ, ଏହି ସମସ୍ୟା ନେଇ ସ୍ଥାନୀୟ ଜନସାଧାରଣଙ୍କୁ ପଚାରି ବୁଝିବା। କ'ଣ କହିବେ, ପାରାଦୀପରେ ପ୍ରଦୂଷଣ ମାତ୍ରା କେଉଁ ମାତ୍ରାରେ ବୃଦ୍ଧି ହେଉଛି?
ପାରାଦୀପରେ ଯେଉଁ ପ୍ରଦୂଷଣ ହେଉଛି, ସବୁ ବହୁତ ପ୍ରଦୂଷଣ ହେଉଛି। ଏଇ ପ୍ରଦୂଷଣ ଜନିତ ରୋଗ ଗୁଡ଼ିକ ହେଉଛି ଏବଂ ଆକ୍ସିଡେଣ୍ଟ ଗୁଡ଼ିକ ହେଉଛି। ରାସ୍ତା ବି ଠିକ୍ସେ ମରାମତି କରାଯାଉ ନାହିଁ। ରାସ୍ତାର ଉଭୟ ପାର୍ଶ୍ୱରେ ବାଲି, କୋଇଲା ଗୁଣ୍ଡ, ଆଇରନ୍ ଗୁଣ୍ଡ, ଗୁଲି ଏଗୁଡ଼ାକ ପଡ଼ି ରହୁଛି। ଇଏ ବି ସଫା ହେଉ ନାହିଁ। ତେଣୁ ସେଇଗୁଡ଼ିକ କାରଣରୁ ଏଠି ଆକ୍ସିଡେଣ୍ଟ ହେଉଛି, ରୋଗ ବ୍ୟାଧି ହେଉଛି, ସମସ୍ତେ ବହୁତ ହଇରାଣ ହେଉଛନ୍ତି। ଏଥିପ୍ରତି କେହି ନଜର ଦେଉ ନାହାନ୍ତି।
ପିଲାମାନେ ସ୍କୁଲକୁ ଯିବା ପାଇଁ ଅସୁବିଧା ହେଉଛି। ସ୍କୁଲ ଗଲାବେଳକୁ ପିଲାମାନେ ନାକରେ ବାନ୍ଧିକି ଯାଉଛନ୍ତି। ଆଉ ପିଲାମାନେ ଯେଉଁ ହଇରାଣ ହେଉଛନ୍ତି, ସେ କଥା ସମସ୍ତେ ଅଭିଭାବକ ଦେଖୁଛନ୍ତି। ସେମାନେ ଖାଲି ଜୀବନ ଜୀବିକା ପାଇଁ ପଡ଼ି ରହିଛନ୍ତି ପାରାଦୀପରେ, ପାରାଦୀପ ରହିବା କଥା ବି ନୁହଁ।
ଯେଉଁ ପରିମାଣରେ ଧୂଳି ଏବଂ ରୋଡ଼ ସାଇଡ଼ରେ ଜମା ହୋଇ ରହୁଛି, ବଡ଼ ବଡ଼ ଶିଳ୍ପାନୁଷ୍ଠାନ ମାନେ ତା ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ଯାହାଦ୍ୱାରା ରାସ୍ତା କଡ଼ରେ ଡଷ୍ଟ, ଗୋଲି ଆଇରନ୍ ଏବଂ କୋଇଲା ଗୁଣ୍ଡ ଦ୍ୱାରା ଗାଡ଼ି ସ୍ଲିପ୍ ହେଉଛି ଓ ଯାନ୍ତ୍ରିକ ତ୍ରୁଟି ହେଉଛି। ତା'ର ଅସୁବିଧା ପାଇଁ କମ୍ପାନୀମାନେ କୌଣସି ଧ୍ୟାନ ଦେଉନାହାନ୍ତି।
ଏହି ବାୟୁ ପ୍ରଦୂଷଣ ରୋକିବା ପାଇଁ ଠିକ୍ ଭାବରେ ବୃକ୍ଷରୋପଣ କରାଯାଉନାହିଁ, ଯାହାଫଳରେ ଆଜିର ଯେଉଁ ଜନସମାଜରେ ଯେଉଁ ଅନ୍ତେବାସୀ ପାରାଦୀପ ବନ୍ଦରରେ ଯେଉଁମାନେ ରହୁଛନ୍ତି, ସେମାନେ ବହୁ ମାତ୍ରାରେ ଉପେକ୍ଷିତ ହେଉଛନ୍ତି। ଆଗାମୀ ଦିନରେ ଏଇଟା ନିଶ୍ଚିତ ଭାବରେ ଲୋକମାନଙ୍କର ଶାରୀରିକ ସମସ୍ୟା ପ୍ରତି ବହୁଳ ମାତ୍ରାରେ ପ୍ରଭାବ ପକାଇବ।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା ଆମ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କାର୍ଯ୍ୟାଳୟରେ। ଆଉ ସେମାନେ ରୋଡ଼ ସୁଇପିଂ ପାଇଁ ସମସ୍ତଙ୍କୁ ରେଗୁଲାରଲି, ବେସିକାଲି ଶୀତ ଦିନ, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଆଉ ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ମଝିରେ ମଝିରେ କରୁଛନ୍ତି। ତା ଉପରେ ମୁଁ ଅନୁଧ୍ୟାନ କରିବି ଏବଂ ଯେଉଁମାନେ କରୁନଥିବେ ତାଙ୍କୁ ନିଶ୍ଚୟ ଆମେ ଚିଠି ଇସ୍ୟୁ କରିବୁ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ରୁ ଆମେ ଗୋଟେ ରିଭ୍ୟୁ ମିଟିଂ କରିକିରି ଏଇ କଥା ଉପରେ ଆମେ ଆଲୋଚନା କରିବୁ।
ଦେଖିଲେ ତ, ଆଞ୍ଚଳିକ ପ୍ରଦୂଷଣ ବୋର୍ଡ଼ ଅଧିକାରୀ ମଧ୍ୟ ମାନୁଛନ୍ତି ଯେ ପାରାଦୀପରେ ପ୍ରଦୂଷଣର ମାତ୍ରା ବୃଦ୍ଧି ହେବାରେ ଲାଗିଛି। ଏହାକୁ ନେଇ ସମସ୍ତେ ସଚେତନ ହେବା ଆବଶ୍ୟକ। ଏଥିପ୍ରତି ସମସ୍ତ କମ୍ପାନୀମାନଙ୍କୁ ଜଣାଇ ଦିଆଯାଇଛି ରାସ୍ତାରେ ପଡ଼ିଥିବା ଅଳିଆକୁ ଓ ଧୂଳିକୁ ସଫା କରିବା ପାଇଁ। ଯଦି ସେମାନେ ସଫା ନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧିକାରୀ କହିଛନ୍ତି। ପାରାଦୀପର କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରୁ ମୁଁ ଶୁଭସ୍ମିତା ସାହୁ।